ଖୋଲିବାକୁ ଗୃହରେ ଦାବି କଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। 24 ଘଣ୍ଟା ଭିତରେ ଶ୍ରୀମନ୍ଦିର ସହ ଅନ୍ୟ ମନ୍ଦିର ଖୋଲାଯାଉ ବୋଲି ସେ ଦାବି କରିଛନ୍ତି। ସେବାୟତ ଓ ପୂଜକ ହଇରାଣ ହେଉଛନ୍ତି, ଜୀବିକା ବାଧାପ୍ରାପ୍ତ ହେଉଛି। ତେଣୁ ଏ ପ୍ରସଙ୍ଗରେ ବାଚସ୍ପତି ରୁଲିଂ କରନ୍ତୁ ବୋଲି ହାତଯୋଡ଼ି ତାରା କହିଛନ୍ତି। ସେପଟେ ତାରାଙ୍କ ସହ ସ୍ୱର ମିଶାଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ମନ୍ଦିର ଖୋଲାଯାଉ ବୋଲି ସେ କହିଛନ୍ତି। ଆଜି ଗୃହ ଆରମ୍ଭରୁ ସ୍ୱାଭାବିକ ସ୍ଥିତି ରହିଛି। ଆରମ୍ଭରୁ ବିରୋଧୀ ଦଳ ନେତା ଉଠାଇଥିଲେ ଶିକ୍ଷା ସହାୟକ ନିଯୁକ୍ତି ପ୍ରସଙ୍ଗ। 6 ବର୍ଷ ପରେ ବି ଯେଉଁ ଶିକ୍ଷା ସହାୟକଙ୍କୁ ସରକାର ନିୟମିତ କରିନାହାନ୍ତି, ସେମାନଙ୍କୁ ନିୟମିତ କରିବାକୁ ଦାବି କରିଛନ୍ତି। ନହେଲେ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହୋଇପାରିବ ନାହିଁ। ସେପଟେ କଂଗ୍ରେସ ବିଧାୟକ ତାରା ବାହିନୀପତି ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ ବିଧାନସଭା ଶୀତ ଅଧିବେଶନରେ ଆଜିର ଦିନରେ ଗୃହ ବେଶ୍ ସରଗରମ ରହିବା ନେଇ କୁହାଯାଉଛି, କାରଣ ବିଧାନସଭାରେ ଉଠିଛି ମନ୍ଦିର ଖୋଲିବା ପ୍ରସଙ୍ଗ। ମନ୍ଦିର ଖୋଲିବାକୁ ଗୃହରେ ଦାବି କରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ଯେଭଳି ଭାବେ ତାରା ବାହିନୀପତି ଇଏ ଦାବି ଉଠାଇଛନ୍ତି ଯେ ମନ୍ଦିର ଖୋଲିବା ନେଇ ଗୋଟିଏ ପଟେ ଜୀବିକା ପ୍ରଭାବିତ ହୋଇଛି ଏବଂ ସେବାୟତମାନେ ମଧ୍ୟ ହଇରାଣ ହେଉଛନ୍ତି, ଏହାକୁ ନେଇ ଆଜିର ଗୃହ କେତେ ସରଗରମ ରହିବ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେ ଦେଖିବେ ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ବିରୋଧୀ ଦଳ ନେତା ପ୍ରଥମେ ଅନଲାଇନ୍ ଶିକ୍ଷା ବ୍ୟବସ୍ଥାକୁ ନେଇକି ପ୍ରଶ୍ନ ଉଠାଇଲେ ଏବଂ ତାପରେ ପରେ ଯେତେବେଳେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିକୁ ବାଚସ୍ପତି କହିବାକୁ ସୁଯୋଗ ଦେଲେ, ସିଏ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା କଥା ଉଠାଇବା ସହିତ ଗୁରୁତ୍ୱପୂର୍ଣ୍ଣ କଥା ଉଠାଇଛନ୍ତି। ଯେଉଁ ଦାବି ଦୀର୍ଘ ଦିନ ଧରି ହେଇ ଆସୁଛି ଯେ ମନ୍ଦିର କେବେ ଖୋଲିବ, ତାକୁ ନେଇ ସେ ପ୍ରଶ୍ନ କରିଛନ୍ତି ଏବଂ ସେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ରାଜ୍ୟ ସରକାର ତୁରନ୍ତ 24 ଘଣ୍ଟା ଭିତରେ ପୁରୀ ମନ୍ଦିର ସମେତ ରାଜ୍ୟର ବିଭିନ୍ନ ମନ୍ଦିରକୁ ଖୋଲନ୍ତୁ, କାରଣ ସବୁ ଖୋଲି ବଜାର, ବିଭିନ୍ନ ଦୋକାନ ଏବଂ ସପିଂ ମଲ୍, ପାର୍କ ଏସବୁ ଖୋଲିବା ପାଇଁ ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଖୋଲାଯାଇଛି, ସେଇ କ୍ଷେତ୍ରରେ ମନ୍ଦିରକୁ କାହିଁକି ଖୋଲାଯାଉନି, ଏ ପ୍ରଶ୍ନ ତାରାପ୍ରସାଦ ବାହିନୀପତି ଉଠାଇଥିଲେ ଏବଂ ତା ସହିତ କହିଥିଲେ ଯେହେତୁ ମନ୍ଦିର ଖୋଲାଯାଉନି, ଯେଉଁଥିପାଇଁ କି ପୂଜକମାନେ ବା ସେବକମାନେ ସେମାନେ ହଇରାଣ ହେଉଛନ୍ତି, ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାରା ବାହିନୀପତିଙ୍କ କଥାକୁ ସହମତ ସ୍ୱରରେ ସ୍ୱର ମିଳାଇଥିଲେ ଯେ କି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ। ସେ ମଧ୍ୟ ମନ୍ଦିର ଖୋଲିବା ପାଇଁ ଦାବି କରିଥିଲେ। ତାଙ୍କ କହିବା କଥା ହେଉଛି ଯେତେବେଳେ ଯେଉଁ ସବୁ ରାଜ୍ୟରେ ଅଧିକ କୋଭିଡ଼ ରୋଗୀ ଚିହ୍ନଟ ହୋଇଛନ୍ତି, ଅଧିକ ରୋଗୀ ମରିଛନ୍ତି, ଯେମିତି ମହାରାଷ୍ଟ୍ର ଉଦାହରଣ ଦେଇକି ସେ କହିଥିଲେ, ସେଠାରେ ଯେତେବେଳେ ମନ୍ଦିର ଖୋଲାଯାଇପାରୁଛି କଟକଣା ଭିତରେ, ତାହେଲେ ଓଡ଼ିଶାରେ କାହିଁକି ଖୋଲାଯାଉନି ବୋଲି ସେ ପ୍ରଶ୍ନ ମଧ୍ୟ ମୋହନ ମାଝୀ କରିଥିଲେ। କିନ୍ତୁ ଏହାପରେ ପରେ ବିଜେଡ଼ି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ରାଜ୍ୟ ସରକାରଙ୍କର କୋଭିଡ଼ ପରିଚାଳନା ବା ସଫଳତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତାଙ୍କ କହିବା କଥା ଯେଉଁ କୋଭିଡ଼ ସଫଳତା ରାଜ୍ୟ ସରକାର ପାଇଛନ୍ତି, କେଉଁ କ୍ଷେତ୍ରରେ ପାଇଛନ୍ତି, କେମିତି ପାଇଛନ୍ତି, କେଉଁଥିପାଇଁ ଆମକୁ ଏ ସଫଳତା ମିଳିଛି ଏବଂ କାହିଁକି କୋଭିଡ଼ର ସଂକ୍ରମଣ କମିଛି ଏବଂ ଏଇ ଯେଉଁ ସଫଳତା ମିଳିଛି ପ୍ରକୃତରେ ଲକଡାଉନ୍, ସଟଡାଉନ୍ ବା ଏଇ ଯେଉଁ ସବୁ କଟକଣା କରାଯାଇଛି ସେଥିପାଇଁ ମିଳିଛି ନା ଅନ୍ୟ କିଛି କାରଣ ଅଛି, ଏ କଥା ନେଇକି ସେ ମଧ୍ୟ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ଏବଂ ଗୃହ ମଧ୍ୟ ବେଶ ସରଗରମ ରହିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି, କାରଣ ଗୋଟିଏ ପଟେ କଂଗ୍ରେସ ବିଧାୟକ ଯେଉଁପଟେ ଦାବି ରଖିଛନ୍ତି ତାରା ବାହିନୀପତି ଯେ 24 ଘଣ୍ଟା ଭିତରେ ମନ୍ଦିର ଏବଂ ଶ୍ରୀମନ୍ଦିର ସହିତ ଅନ୍ୟ ମନ୍ଦିର ଖୋଲିବା ନେଇ ଏ ନିବେଦନ କରିଛନ୍ତି ଏବଂ ବାଚସ୍ପତି ରୁଲିଂ କରନ୍ତୁ ବୋଲି ମଧ୍ୟ ସେ ନିବେଦନ କରିଛନ୍ତି।